ନମସ୍କାର, ଜୟ ଜଗନ୍ନାଥ। It's your friendly neighbourhood blogger Kataki Swag. ଆଜି ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁରର ଧ୍ୟାନକୁଦରେ ଅବସ୍ଥିତ ପଞ୍ଚସଖା ପୀଠ ପାଖରେ। ଆଜିର ଏହି ଭିଡ଼ିଓରେ ପ୍ରୟାସ ରହିବ ଏ ପବିତ୍ର ପୀଠର ସୌନ୍ଦର୍ଯ୍ୟତା, ମହାନତ୍ୱ ଏବଂ ଏ ପୀଠ ପଛରେ ପୁରାତନ ଇତିହାସ ବିଷୟରେ ଆପଣଙ୍କୁ କିଛି ସଂକ୍ଷିପ୍ତ ଟିପ୍ପଣୀ ଦେବାର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ। ଏ ପୀଠର ନାମ ହେଉଛି ଧ୍ୟାନକୁଦ ପୀଠ। ମହାପୁରୁଷ ପଞ୍ଚସଖା ଆଜକୁ 600 ବର୍ଷ ତଳେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ପଞ୍ଚସଖା ଏଠାରେ ସାଧନା କରି ସିଦ୍ଧିଲାଭ କରିଥିବାରୁ ଏ ପୀଠର ନାମ ହେଉଛି ଧ୍ୟାନକୁଦ। ଏହି ଧ୍ୟାନକୁଦ ପୀଠ ଭାବରେ ନାମରେ ଏହି ପୀଠ ପରିଚିତ। ମୋ ନାଁ ହେଉଛି ସଚିଦାନନ୍ଦ ମିଶ୍ର। ଏହି ପୀଠର ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ପଣ୍ଡା ସେବକ। ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ପଞ୍ଚସଖା ଏଠାରେ ସାଧନା କରି ସିଦ୍ଧିଲାଭ କଲେ, ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ ବଳରେ ଏଠାରେ ଦର୍ଶନ ଲାଭ କରିଥିଲେ। ଦର୍ଶନ ଲାଭ କରିବା ପରେ ଜଗନ୍ନାଥ ମହାପ୍ରଭୁ ତାଙ୍କ ଶ୍ରଦ୍ଧା ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ କହିଥିଲେ, ଅଚ୍ୟୁତ, ମୁଁ ତୁମର ଶ୍ରଦ୍ଧା ଭକ୍ତିରେ ସନ୍ତୁଷ୍ଟ, ତୁମେ କ'ଣ ବର ମାଗୁଛ ମାଗ। ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, ପ୍ରଭୁ, ଏ ସାରା ସଂସାର ଅନିତ୍ୟ। ଏ ଅନିତ୍ୟ ସଂସାରରେ ଆମେ ଯେହେତୁ ଆପଣଙ୍କୁ ପାଇପାରିଛୁ, ଆମର ଆଉ କୌଣସି ଅନିତ୍ୟ ବରର ଆବଶ୍ୟକତା ନାହିଁ। ମହାପ୍ରଭୁ ତଥାପି ଜଗନ୍ନାଥ ମହାପ୍ରଭୁଙ୍କର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରତି ଏତେ ଶ୍ରଦ୍ଧା ବଳିଥିଲା, ସେ କହିଲେ, ଅଚ୍ୟୁତ, ଯଦି ତୁମ ଇଚ୍ଛାରେ ସାରା ସଂସାର ଅନିତ୍ୟ, ତୁମେ ଯାହାକୁ ସତ୍ୟ ବୋଲି ଭାବୁଛ ତାହା ହିଁ ମାଗ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥ ମହାପ୍ରଭୁଙ୍କୁ ସତ୍ୟ କରାଇଥିଲେ। କହିଲେ, ସତ୍ୟ କରାଇଥିଲେ, ପ୍ରଭୁ, ମୋର ତ ଆବଶ୍ୟକତା ନାହିଁ, ଯଦି ଆପଣ ବାଧ୍ୟ କରୁଛନ୍ତି ତେବେ ସତ୍ୟ କଲେ ମାଗିବି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥାରେ ଜଗନ୍ନାଥ ମହାପ୍ରଭୁ ସତ୍ୟ କରିଥିଲେ ଓ ସତ୍ୟ କଲା ପରେ ଅଚ୍ୟୁତାନନ୍ଦ ମହାପୁରୁଷ ଯୋଡ଼ିଏ ବର ମାଗିଥିଲେ। ପ୍ରଥମ ବରଟି ମାଗିଥିଲେ, ଏଇ ଯେଉଁ ବାଲିକୁଦରେ ଆଜି ଆମେ ଆପଣଙ୍କୁ ଦର୍ଶନ ଲାଭ କଲୁ ଧ୍ୟାନ ବଳରେ, କଳିର ଅନ୍ତିମ ସମୟରେ ଆପଣ ସବୁଦିନ ପାଇଁ ଏଇ ପୀଠରେ ବିରାଜମାନ କରିବେ ଆଉ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ଯେଉଁ ଏଠି ପ୍ରଭୁ ବିରାଜମାନ କରିଛନ୍ତି, ଇଏ 600 ବର୍ଷ ତଳୁ ଅଚ୍ୟୁତାନନ୍ଦ ମହାପୁରୁଷ ଓ ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇ ରହିଥିଲା। ତାର ସମୟ ଆସି ଉପନୀତ ହେଲା। ତାର ସ୍ୱତନ୍ତ୍ର ବିଶେଷତ୍ୱ ହେଉଛି, ଏହି ପୀଠର ସ୍ୱତନ୍ତ୍ର ପାଞ୍ଚଟି ବଳିଷ୍ଠ ପ୍ରମାଣ ରହିଛି। ବିଭିନ୍ନ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ କରାଯାଉଛି ସତ, ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି ସତ, କିନ୍ତୁ ଶ୍ରୀକ୍ଷେତ୍ର ସହିତ ଏ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ସାମଞ୍ଜସ୍ୟ ରହିଛି, ଯାହାକି ପାଞ୍ଚଟି ବଳିଷ୍ଠ ପ୍ରାକୃତିକ ପ୍ରମାଣ ରହିଛି, ଯାହାକି ଶ୍ରୀକ୍ଷେତ୍ରରେ ରହିଛି, ଆମର ଆଉ ଧ୍ୟାନକୁଦ ପୀଠରେ ରହିଛି। ଆଉ ସମଗ୍ର ଭାରତବର୍ଷର ଯେତେ ଜାଗାରେ ଜଗନ୍ନାଥ ମନ୍ଦିର ରହିଛି, କୌଣସି ଜାଗାରେ ଏହି ପ୍ରାକୃତିକ ବଳିଷ୍ଠ ପ୍ରମାଣ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ଏହି ପାଞ୍ଚଟି ବଳିଷ୍ଠ ପ୍ରମାଣ ହେଉଛି, ପୁରୀ ଜଗନ୍ନାଥ ମନ୍ଦିରର ଦକ୍ଷିଣରେ କଳ୍ପବୃକ୍ଷ ଅବସ୍ଥାନ କରିଥିଲା ବେଳେ ଆମର ମଧ୍ୟ ଏହି ଧ୍ୟାନକୁଦ ପୀଠର ମନ୍ଦିରର ଦକ୍ଷିଣ ଦିଗରେ ବଟବୃକ୍ଷ ରହିଛନ୍ତି, ପ୍ରଥମ ପ୍ରମାଣ। ଦ୍ୱିତୀୟ ପ୍ରମାଣ, ପୁରୀ ଜଗନ୍ନାଥ ମନ୍ଦିରର ଦକ୍ଷିଣ ଆଉ ପଶ୍ଚିମରେ ମହୋଦଧି ରହିଛନ୍ତି। ପୁରୀରେ ଯେଉଁ ସମୁଦ୍ର ରହିଛି ତାର ଦିଗ ହେଉଛି ଦକ୍ଷିଣ ଆଉ ପଶ୍ଚିମ। ପଶ୍ଚିମରୁ ସମୁଦ୍ର ଆସିଛି ଓ ଦକ୍ଷିଣ ଦେଇ ପୂର୍ବକୁ ପ୍ରବାହିତ ହୋଇଛି। ଆମର ମଧ୍ୟ ଏହି ପୀଠର ପଶ୍ଚିମରେ ଦେବୀ ନଦୀ ପ୍ରବାହିତ ଜଳେଇଘାଇ, ଓ ସେ ଜଳେଇଘାଇରୁ ଦେବୀ ନଦୀ ପଶ୍ଚିମ ଦେଇ ଆସି ଏଠି ଦକ୍ଷିଣ ପଶ୍ଚିମରୁ ଆସି ଦକ୍ଷିଣ ଦେଇ ପୁଣି ପୂର୍ବକୁ ପ୍ରବାହିତ ହୋଇଛନ୍ତି। ତେଣୁ ପୁରୀରେ ମହୋଦଧିର ଦିଗ ଯାହା, ଆମର ମଧ୍ୟ ଏଠି ଧ୍ୟାନକୁଦ ପୀଠରେ ଦେବୀ ନଦୀର ଦିଗ ମଧ୍ୟ ତାହା। ଇଏ ହେଉଛି ଦ୍ୱିତୀୟ ପ୍ରମାଣ। ତୃତୀୟ ପ୍ରମାଣ ହେଉଛି, ପୁରୀ ଜଗନ୍ନାଥ ମନ୍ଦିରର ପୂର୍ବ ଆଉ ଉତ୍ତର କୋଣରେ ଐଶାନ୍ୟ କୋଣରେ ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ତାଳବଣିଆ ରହିଛି, ତାଳ ଗଛ ରହିଛି, ତାର ନାଁ ହେଉଛି ତାଳବଣିଆ। ଆମର ମଧ୍ୟ ଏହି ପୀଠର ପୂର୍ବ ଆଉ ଉତ୍ତର ଐଶାନ୍ୟ କୋଣରେ ଗୋଟିଏ ସୁନ୍ଦର ତାଳବଣିଆ ରହିଛି, ତାର ନାଁ ମଧ୍ୟ ତାଳବଣିଆ, ଯେଉଁଠିକି 500 ହଜାର ତାଳ ଗଛ ରହିଛି। ଇଏ ହେଉଛି ତୃତୀୟ ପ୍ରମାଣ। ଚତୁର୍ଥ ପ୍ରମାଣ ହେଉଛି, ପୁରୀ ଜଗନ୍ନାଥ ମନ୍ଦିର ନୀଳଶୈଳ ପର୍ବତ ଉପରେ ଅବସ୍ଥାନ କରିଥିଲା ବେଳେ ଆମର ଏଇ ଜଗନ୍ନାଥ ମନ୍ଦିର ମଧ୍ୟ ଗୋଟେ ସ୍ୱତନ୍ତ୍ର ବାଲିକୁଦ ଉପରେ ଅବସ୍ଥାନ କରିଛନ୍ତି। ପଞ୍ଚମ ପ୍ରମାଣ ହେଉଛି, ପୁରୀ ଜଗନ୍ନାଥ ମନ୍ଦିରର ଶ୍ରୀମନ୍ଦିରର ଆୟତନ, ଆମର ଏଇ ଧ୍ୟାନକୁଦ ପୀଠର ଶ୍ରୀମନ୍ଦିରର ଆୟତନ 9 ଏକର 85 ଡିସମିଲ ହୋଇଥିଲା ବେଳେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଆୟତନ 9 ଏକର 83 ଡିସମିଲ। ତେଣୁ ଏଇ ଯେଉଁ ପାଞ୍ଚଟି ବଳିଷ୍ଠ ପ୍ରମାଣ ରହିଛି, ଇଏ ଶ୍ରୀମନ୍ଦିର ରହିଛି, ଆମର ଏଇ ଧ୍ୟାନକୁଦ ପୀଠରେ ରହିଛି। ତେଣୁ ଏ ପୀଠ ପ୍ରତି ମହାପ୍ରଭୁଙ୍କର ଅପାର କୃପା ରହିଛି। ତେଣୁ ଏ ପୀଠରେ ମହାପ୍ରଭୁ ଜଗନ୍ନାଥଙ୍କର ଏକ ଦିବ୍ୟ ସତ୍ତା ଏ ପୀଠରେ ବିରାଜମାନ କରିଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ସେବକ ହିସାବରେ ମୋର ଆପଣମାନଙ୍କୁ ଅନୁରୋଧ, ଥରେ ଏ ପୀଠକୁ ଆପଣମାନେ ଆସନ୍ତୁ ଓ ମହାପ୍ରଭୁଙ୍କର ଏ ପୀଠର ଦର୍ଶନ ଲାଭ କରନ୍ତୁ ଓ ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ନନା, ଯେହେତୁ ଆପଣ ଏତେ ସବୁ ଭଲ କଥା କହିଲେ, ଆମକୁ କିଛି ଏତେ ସବୁ ଭଲ ଜିନିଷ ଜାଣିବାକୁ ମିଳିଲା, ଆପଣ ଟିକେ ମନ୍ଦିର ପରିଦର୍ଶନ କରି ଆମକୁ କିଛି କହିବେ ମନ୍ଦିର ବିଷୟରେ?
ଏହି ସ୍ଥାନ ହେଉଛି ମହାପୁରୁଷ ପଞ୍ଚସଖା ଯେଉଁଠାରେ ଧ୍ୟାନ କରି ସାଧନା କରି ସିଦ୍ଧିଲାଭ କରିଥିଲେ। ଏଇ ହେଉଛି ସେ ପୀଠ। ଏଇଠାରେ ମହାପୁରୁଷ ପଞ୍ଚସଖା ଏଠାରେ ବସି ମହାପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନ କରିଥିଲେ ଓ ଧ୍ୟାନ ବଳରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ଲାଭ ମଧ୍ୟ କରିଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଆଙ୍କୁ ଏଠି ଦର୍ଶନ ଧ୍ୟାନ ବଳରେ ଜଗନ୍ନାଥ ରତ୍ନ ନନ୍ଦିଘୋଷ ରଥ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରାଇଥିଲେ। ଦର୍ଶନ କରାଇଥିବାରୁ ଏଠି ଆମର ଦେଖନ୍ତୁ, ଏଠି ଚକର ମନ୍ଦିରରେ ଚକ ଲଗାଯାଇଛି। ସେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ତାଙ୍କର କଥାକୁ ମନେ ପକାଇବା ପାଇଁ, ସେ ସ୍ମୃତିକି ଓ ତାଙ୍କର ମାଆଙ୍କ କଥାକୁ ମନେ ପକାଇବା ପାଇଁ ଏଠାରେ ଏଇ ଯେଉଁ ମନ୍ଦିର କରାଯାଇଛି, ଆକୁ ଏକ ରଥ ସଦୃଶ ମନ୍ଦିର କରାଯାଇଛି, ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଆଙ୍କୁ ଯେଉଁ ଧ୍ୟାନ ବଳରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଥ ଉପରେ ଦର୍ଶନ କରାଇଥିଲେ, ସେଇଥିପାଇଁ ଏଠି ମନ୍ଦିର ରଥ ସଦୃଶ ମନ୍ଦିର ନିର୍ମାଣ କରାଯାଇଅଛି। ଏପଟେ ଦେଖନ୍ତୁ, ଏଠି ଆମର ମହାପୁରୁଷଙ୍କର ଭାଗବତ ଗାଦି ରହିଛନ୍ତି। ଏଠି ଭାଗବତ ଗାଦି ରହିଛନ୍ତି, ଯେଉଁଠିକି ମହାପୁରୁଷଙ୍କର ଏଠି ଭାଗବତ ଗାଦି ପୂଜା କରାଯାଏ। ଦେଖନ୍ତୁ, ମନ୍ଦିର ଦକ୍ଷିଣରେ ବଟବୃକ୍ଷ ରହିଛନ୍ତି। ଯେଉଁ ବଟବୃକ୍ଷ ଆମର ମନ୍ଦିର ଦକ୍ଷିଣ ଦିଗରେ, ପୁରୀରେ ବଟ ମନ୍ଦିରରେ ଦକ୍ଷିଣର ବଟବୃକ୍ଷ ରହିଥିବା ବେଳେ ଏଠି ମଧ୍ୟ ଆମର ସେଇ ବଟବୃକ୍ଷ ରହିଛନ୍ତି। ଏଠି ହେଉଛନ୍ତି ଆମର ରୋଷଘର, ଠାକୁରଙ୍କର ରୋଷଘର ସେ, ଯେଉଁଠି ଠାକୁରଙ୍କର ପ୍ରତିଦିନ ଦୈନନ୍ଦିନ ମହାପ୍ରଭୁଙ୍କର ପାଇଁ ପ୍ରସାଦ ପ୍ରସ୍ତୁତ କରାଯାଏ। ମାଙ୍କର ବିମଳା ମନ୍ଦିର।
ସେଇଟା ବହୁତ ସୁନ୍ଦର, ଠାକୁରାଣୀ ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର।
ଇଏ ହେଉଛନ୍ତି ମାଙ୍କର ବିମଳାଙ୍କର ମନ୍ଦିର, ଲକ୍ଷ୍ମୀ ମନ୍ଦିର।
ସେପଟେ ନନା?
ସେପଟେ ଲକ୍ଷ୍ମୀ ମନ୍ଦିର ସେ।
ବହୁତ ବହୁତ ମଜାମସ୍ତି କଲ। ଏ ଭିଡ଼ିଓରେ ବହୁତ ତୁମକୁ ଇନଫର୍ମେସନ୍ ମିଳିବ ଯେ କି ଆମର ମନ୍ଦିର ବିଷୟରେ, ଆମ ଓଡ଼ିଶାର ମନ୍ଦିର ବିଷୟରେ। ଏତେ ଭଲ ପିସଫୁଲ୍ ଜାଗା ବି ଅଛି ଆଉ ଆମ ଷ୍ଟୋରି ଏତେ ବି ଭଲ ଅଛି। କଟକୀ ସ୍ୱାଗ ୱାଚର୍ସ, ମୁଁ କହିବି ଯେ ଧୀରେ ଧୀରେ ଏସବୁ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଯେହେତୁ ହଁ, ହେଇପାରେ ତୁମେ ମୋଠୁ ବି ଅଧିକା ଟ୍ରାଭେଲ୍ କର, ହଁ ହେଇପାରେ କି ହଁ, ଅବଭିୟସଲି କରୁ ହିଁ ଥିବ, ବଟ୍ ଆଟ୍ the end ମୁଁ ଏଇସବୁ ବିଷୟରେ ଦେଖେଇବା ପାଇଁ କି ଜାଣିବା ପାଇଁ କି ଏସବୁ ଏତେ ଭଲ ଭଲ ଜିନିଷ ବି ଆମ ଓଡ଼ିଶାରେ ଅଛି। ଆଉ due to financial problem, exactly due to financial problem ଏତେ ସବୁ ଜାଗା ମୁଁ ଟ୍ରାଭେଲ୍ ହୁଏତ କରିପାରୁନି କି ମେ ବି ମୁଁ ଇନ୍ ଫ୍ୟୁଚର୍ ଟ୍ରାଭେଲ୍ କରିବି। ଟ୍ରାଭେଲ୍ ନୁହଁ, ସେ ଅଥେଣ୍ଟିକ୍ ନେସେସରି, ତା ହିଷ୍ଟୋରି।
ଜିନିଷର ଅଥେଣ୍ଟିକ୍
ଯେଉଁ ବି ଜାଗାକୁ ଯାଉଛ କି ଯେଉଁ ବି ଜାଗା ଦେଖୁଛ, ତା ବିଷୟରେ କିଛି ଜାଣିବାକୁ ଟ୍ରାଏ କର। ଇଭେନ୍ ଯଦି କିଏ ତୁମକୁ ପଚାରୁଛି, କ୍ରସ୍ କ୍ୱେଶ୍ଚନ୍ କରୁଛି କି ଏ ଜାଗା ବିଷୟରେ ଯାଇଥିଲୁ, କ'ଣ ଜାଣିଲୁ, କ'ଣ କ'ଣ ଦେଖିଲୁ, କ'ଣ ଦେଖିବାକୁ ତୋତେ ମିଳିଲା, ତ ସେ ତୁମେ ଇଭେନ୍ କିଛି କହିପାରିବ ଯେ ନାଇଁ, ଏସବୁ ଜାଗାରେ ଏତେ ଏତେ ଭଲ ସବୁ ଜିନିଷ ହେଇସାରିଛି, ଏତେ ସବୁ ଭଲ ଜିନିଷ ଅଛି। ଆମର ମୋଟିଭେଟ୍ ହେଉଛି ସେଇଆ କି thanks to you Rakesh, ଏତେ ଭଲ ଜାଗାକୁ ଆଣିଲୁ, ଏତେ ସବୁ ଭଲ ଜିନିଷ ଶୁଣିବାକୁ ମିଳିଲା, ଦେଖିବାକୁ ମିଳିଲା। ଏତେ ମୁଁ ବି ଏତେ ସବୁ କିଛି ଜିନିଷ ଜାଣିନଥିଲି। ତ ହେଇଗଲା, ବହୁତ ସାରା ମଜା ବି ଆସିଗଲା ଏତେ ସବୁ ଭଲ ଜିନିଷ ଦେଖିକି, ଏତେ ସବୁ ଭଲ କଥା ଜାଣିବାକୁ ବି ମିଳିଲା। ବାଏ ବାଏ କରିବାକୁ ପଡ଼ିବ। ଜୟ ଜଗନ୍ନାଥ। Bye bye, see you to the next video.